ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭ୍ୟାକେନ୍ସି ଆଣିଛି। ଯଦି ଆପଣମାନଙ୍କ ପାଖରେ 2ରୁ 5 ବର୍ଷର କୌଣସି ପ୍ରକାର ସେଲ୍ସରେ ଏକ୍ସପିରିଏନ୍ସ ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କ ପାଇଁ ଜବ୍ଟି ଗ୍ରୀନ୍ ଲିଫ୍ ଏଣ୍ଟରପ୍ରାଇଜ୍ ଭୁବନେଶ୍ୱର ତରଫରୁ। ଏଥିରେ ସେଲ୍ସ ଆଣ୍ଡ ମାର୍କେଟିଂର ଜବ୍ ଅଛି, ମାର୍କେଟିଂ ମ୍ୟାନେଜର ଜବ୍ ଅଛି। ତ ଆପଣମାନଙ୍କୁ ଡେଫିନେଟଲି କହିବି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ଏଥିରେ ଏଣ୍ଟାୟାର ଡିଟେଲ୍ ସହିତ ଭିଡ଼ିଓରେ କୁହାହେବ। ତ ଚାଲନ୍ତୁ, ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି ଏହା କେଉଁଠୁ? ଗ୍ରୀନ୍ ଲିଫ୍ ଏଣ୍ଟରପ୍ରାଇଜର ଭୁବନେଶ୍ୱର ତରଫରୁ ଏଠାରେ ଭ୍ୟାକେନ୍ସିଟି ବାହାରିଅଛି। ଓକେ, ଏଥିରେ ଡାଇରେକ୍ଟଲି କେତୋଟି ପୋଷ୍ଟ ଅଛି ତାହା କୁହାଯାଏ ନାହିଁ, ବଟ୍ ଏଥିରେ ଭଲ ପୋଷ୍ଟ ଅଛି। ଓକେ, ତା ସହିତ ମୁଁ କହିବି କି ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି ଏଇଟା କ'ଣ ଭ୍ୟାକେନ୍ସି? ସେଲ୍ସ ଆଉ ମାର୍କେଟିଂ ମ୍ୟାନେଜରର ଭ୍ୟାକେନ୍ସି ଅଛି ଏଠାରେ। ଆଉ ଯଦି କହିବା କି କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଏଥିରେ ମିନିମମ୍ ଟୁ ମିନିମମ୍ ଆପଣଙ୍କ ପାଖରେ ଗ୍ରାଜୁଏଟ୍ ଡିଗ୍ରୀ ରହିଥିବା ଦରକାର। ଗ୍ରାଜୁଏସନ୍କୁ +3 କରିଛନ୍ତି, +3 କରିଛନ୍ତି, ଯଦି କୌଣସି ପ୍ରକାର ଗ୍ରାଜୁଏଟ୍ କରିଛନ୍ତି, କୌଣସି ବା BE BTech ହୋଇଯାଉ, ଯଦି ଆପଣମାନେ କୌଣସି ପ୍ରକାର ଅନ୍ୟ କୌଣସି ଗ୍ରାଜୁଏସନ୍ କରିଛନ୍ତି, ତେବେ ଡେଫିନେଟଲି ଭାବରେ ଆପ୍ଲାଏ କରିପାରିବେ। BCom କରିଛନ୍ତି, +3 କରିଛନ୍ତି, ଯାହା କରିଛନ୍ତି ଚଳିବ, କିନ୍ତୁ ଆପଣମାନଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର। ଠିକ୍ ଅଛି। ତା ସହିତ ଆପଣ ଯଦି MBA କରିଛନ୍ତି, ତେବେ ଆପଣମାନେ ମାର୍କେଟିଂରେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଖରେ କ'ଣ ରହିଥିବା ଦରକାର ଏକ୍ସପିରିଏନ୍ସ? 2ରୁ 5 ବର୍ଷ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ରହିଥିବା ଦରକାର ନା ସେଲ୍ସରେ, ପ୍ରିଫରେବଲି ସେଲ୍ସରେ। ଯଦି ଆପଣମାନେ ଏଗ୍ରିକଲଚର ସେକ୍ଟରରେ କରିଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ବହୁତ ଭଲ ମୌକା ମିଳିବ। ଯଦି ଆପଣ ସେଲ୍ସ କରିଛନ୍ତି, that's well and good, okay. Requirement କହିବା, ଏଥିରେ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରହିଥିବା ଦରକାର। ତା ସହିତ ଆପଣମାନଙ୍କ ପାଖରେ ପରଫେକ୍ଟ ଇଣ୍ଟରପର୍ସନାଲ ଆଉ କମ୍ୟୁନିକେସନ୍ ସ୍କିଲ୍ସ ରହିଥିବା ଦରକାର, ମାନେ ଆପଣମାନେ ଭଲସେ କହିପାରୁଥିବା ଦରକାର। ଠିକ୍ ଅଛି। ଏଥିସହିତ ଆପଣମାନଙ୍କ ପାଖରେ ସେଲ୍ସ ବିଷୟରେ ଆଡ଼ିକୁଏଟ୍ ନଲେଜ, ପ୍ରଡ଼କ୍ଟ ବିଷୟରେ ଭଲ ନଲେଜ ରହିଥିବା ଦରକାର ଆଉ informative about all the blocks of different district and Odisha। ଓଡ଼ିଶାର ସମସ୍ତ ଏରିଆର ମୋଷ୍ଟଲି ନାଁ ବି ଜାଣିଥିବା ଆଉ ତା ଏରିଆରେ କ'ଣ କ'ଣ, ଏଗୁଡ଼ାକ ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିଥିବା ଦରକାର, କାହିଁକିନା ଆପଣମାନଙ୍କର ଏଇଟା ଗୋଟେ ସେଲ୍ସ ଆଉ ମାର୍କେଟିଂର ଜବ୍। ଓକେ, ଆପଣଙ୍କର ବୟସ ସୀମା କହିବା କି ଏଥିରେ 25ରୁ 40 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହୋଇଥିବା ଦରକାର, କାହିଁକିନା ଆପଣମାନେ ଗ୍ରାଜୁଏଟ୍ କଲାବେଳକୁ 21 ବର୍ଷ ହୋଇଥାଏ। 2ରୁ 3 ବର୍ଷ ଏକ୍ସପିରିଏନ୍ସ ଯଦି ଆପଣମାନେ କହିବି, ତେବେ ମୋଷ୍ଟଲି 23, 24, 25 ବର୍ଷ ଆପଣଙ୍କର ହୋଇଯିବ। ଓକେ, ତେବେ ଆପଣମାନଙ୍କୁ କହିବି କି କେମିତି ଆପ୍ଲାଏ କରିବେ। ଡେଫିନେଟଲି ଭାବରେ ଆପଣମାନେ ନିଜ ରିଜ୍ୟୁମ୍ ବା ସିଭିକୁ ଏହି ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣମାନେ ପଠାନ୍ତୁ। ଓକେ, ଏ ଇମେଲ୍ ଆଇଡ଼ିଟି ହେଲା greenleafenterpriser1234@gmail.com। ଠିକ୍ ଅଛି। ସୋ ଗାଇଜ୍, ଦିଆଯାଇଥିବା ନମ୍ବରକୁ ମଧ୍ୟ ଆପଣମାନେ କଲ୍ କରିପାରିବେ। ଆପଣମାନେ କଲ୍ କରିକି ବି ତାଙ୍କ ସହିତ କଣ୍ଟାକ୍ଟ କରିବେ, କିନ୍ତୁ ମୁଁ ରେକମେଣ୍ଡ କରିକି ସବୁବେଳେ ଆପଣମାନେ ମେଲ୍ରେ ହିଁ ପଠାନ୍ତୁ, ଯେଉଁଟାକି ହେଉଛି greenleafenterpriser1234@gmail.com। ଦେଖନ୍ତୁ, ଗୋଟେ ୱିକ୍ ଭିତରେ ରେସ୍ପଣ୍ଡ ଆସୁଛି ଯଦି ବହୁତ ଭଲ କଥା, ନହେଲେ ଆପଣମାନେ କଲ୍ କରନ୍ତୁ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଗାଇଜ୍ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ସେଲ୍ସ ମାର୍କେଟିଂର ଭିଡ଼ିଓ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଡେଫିନେଟଲି ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି ଭାବରେ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ। ଏ ସହିତ କମେଣ୍ଟରେ ନିଜେ କ'ଣ ପଢ଼ୁଛନ୍ତି, କେଉଁ ପ୍ରକାର ଜବ୍ ଦରକାର, ତାହା ବିଷୟରେ କରିଦିଅନ୍ତୁ ଆଉ ଆପଣମାନଙ୍କୁ ସବୁଦିନ ସକାଳରେ ଗୋଟେ ଗୋଟେ ଜବ୍ ଡିଟେଲ୍ ମିଳିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଶା କରେ ଆପଣମାନଙ୍କୁ ବହୁତ ଭଲରେ ଥିବେ। ବାଇ।